ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ବ୍ଲଗ୍କେ। ଆଜି ବ୍ଲଗ୍ ଷ୍ଟାର୍ଟ କରିଛେଁ ମୁଇଁ ଆରାଉଣ୍ଡ 3 ବଜେ। ମତେ ଆଜି ଇଚ୍ଛା ନି ଲାଗୁଥାଇ। ଆଜି ମୁଁ ମହାନ କାମଟେ କରିଦେଇଛେଁ ଯେ ମୋର୍ ମନ ଭଲ୍ ନି ଥାଇ। ଏ ମା, ନା ରେ, ଭାତ କେତେବେଲେ ଖାଇବ? ଡାଲି ଆଉ କାଣା କାଣା ଲୋକ୍ ଖାଏସନ୍। ଲେମ୍ବୁ ପାଏନ୍ ଗୁଲିକିରି ନି ଖାଇଦେଲ ଯେ ବଡ଼ କର। କାଁ ବୋଲୁଥିଲି କାଁ, ଆଜି ବଡ଼ଦିନ ସ୍ପେଶାଲ ପକୋଡ଼ା ଛାନମା କାଁ? ହେଁ? ଚାଉଲ ବରା ଲାଗି ବେଟର ହେତେ କାଣା ଗୁଟେ ବାଟୁଥିଲ? ତମେ ନି ବାଟୁଥାଇ ତ? ତ ଆମର୍ ଖାନା ହେଇଗଲା ରେଡ଼ି। ଏଟା ମୁଇଁ ବାଢ଼ିକିରି ଆନିଛେଁ, ଗୁଟେ ଗିନା ଖାଲି ଅଛେ, ସେଥିରେ ମା କାଣା ପଠେଇଛନ୍ ସେଟା ନେବାର୍ ଲାଗି। ଫୁଲ୍ ଗଛ୍ ମାନେ କେତେ ଭଲ୍ ଦିଶୁଛେ ଦେଖି ପାରୁଥିବେ। ଗୁଟେ ଗିନା ଯେନ୍ ଖାଲି ଥିଲା, ସେଥିରେ ଇଟା ଶାଗ ରଖ୍ଲି, ଆଉ ଶାଗ ବୋଧେ ପାଲଙ୍ଗ ଶାଗ ଅଛେ, ଆଉ ସେଥିରେ ଚିଙ୍ଗୁଡ଼ି ଗୁଟେ ଗୁଟେ ପଡ଼ିଛେ। ଟେଷ୍ଟ ପୁରା ଜବରଦସ୍ତ ଲାଗୁଛେ। ଆଉ ସାଇଡ଼୍ରେ ଫେର୍ ଚିଙ୍ଗୁଡ଼ି ଆଳୁ ବଡ଼ିର ତରକାରୀ ବି ଘରୁ ମା ପଠେଇ ଦେଇଥିଲେ। ଇଭିନିଂରେ ସ୍ନାକ୍ସ ହେଇଗଲା ରେଡ଼ି। ତ ଖାଇ ଖୁଆ ସାରିଲା ପରେ କାଣା କାଣା ଆଜି ବନବା ସେଟା, ମାନେ ଟିଫିନ୍ ଆଇଟମ୍ରେ ସେଟା ଡିସାଇଡ଼୍ କରିକିରି, ଆଜି ଯେହେତୁ ବାବୁ ଆସିଥିଲେ କାର୍ରେ, ସ୍କୁଟି ମୋର୍ ଅଛେ ହେନେ, ଆଉ ମୁଇଁ ଇଟା ବାହାରି ପଡ଼ଲି ଘର୍ ଟିକେ। ଆଜି ଯେହେତୁ ଛୁଟି ଆଉ ସ୍ପେଶାଲ୍ ଦିନ, ତ ମା ବାପା କେଶୁ ବି ସନ୍ଧ୍ୟାରେ ଆସବେ, ତ ମୁଇଁ ବି ପଲଉଛେଁ। ଟିକେ ଭଲ୍ ନି ଲାଗ୍ବା, ମୁଇଁ ବି ଟିକେ ଶୋଇମି, ଆଉ ଫେର୍ ଟିକେ ବେଲ୍ ବାଦ ଆସ୍ମୁ ଆମେ ଏଇ 6:30, 7 ବଜେ ଆଡ଼େ। ତ ଆସ୍ଲେ ଫେର୍ ଆଜି ଇଭିନିଂରେ କାଁ କାଁ ହେଲା ଆପଣମାନଙ୍କର ସାଙ୍ଗେ କର୍ମି ସେୟାର। ଆଜି ଫେର୍ ହୋଟେଲ ଖାଇକିରି ଯିମା କେଁ? ଘର୍ ରନ୍ଧା ନେ। ଆଜି ଟିକେ ନନଭେଜ୍ ଖାଇଦେମା। କାଁ ବୋଲୁଛ? ଆମେ ପହଞ୍ଚି ଗଲୁ ଘର୍। ରେଷ୍ଟ କରବାର ଆଗରୁ ଚାହା ଟିକେ ପିଇମା, ଆଉ ଚାହା ସାଙ୍ଗେ ଭୁସ୍କା ବିସ୍କିଟ୍। ବହୁତ ଟେଷ୍ଟ ଲାଗ୍ସି। ତ ଚାଲୁନ୍, କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍କେ। ଇଭିନିଂରେ ସମସ୍ତେ ପଲେଇ ଆସ୍ଲୁ ରେଷ୍ଟୁରାଣ୍ଟକେ। କେଶୁ ଆଉ ନିନି ଇଟା ମସ୍ତ ଖେଲୁଛନ୍। ଇନକେ ଆଇଲେ ସବକର୍ନୁ ମୋର୍ ମେନ୍ ବେନିଫିଟ୍ ହେସି, ପିଲା ମୋବାଇଲ୍ ବିଲକୁଲ ବି ନି ଦେଖେ, ଖେଲବାରେ ମାତି ଯାଏସି। ଆଉ ସିଆଡ଼େ ମା ଆଉ ବାବୁ ବସିକରି କଥାବାର୍ତ୍ତା ଲାଗୁଛନ୍। ଇଆଡ଼େ ପହଞ୍ଚିଗଲା ଗୁଟେ ଟେବୁଲ୍ ଅର୍ଡ଼ରର କେଓଟି।
ପୁଷ୍ପରାଜ, झुकेगा नहीं।
ଏଟା ଟିକେ ଟେକ।
ଏନ୍ତା।
ଗୁଟେ ଆଡ଼େ ଟେକବୁ, ଗୁଟେ ଆଡ଼େ ତଲ୍ କରବୁ। ଦୁଇଟାକେ ଟେକି ଟେକାରୁ।
ହଁ, ବାସ୍, ଏକ ନମ୍ବର।
ଆରେ ଦୁଇଟା ଟେକିଛେ। ଲେଫ୍ଟ କେ।
ଗୁଟେ ଟେକିଛେ ବୋ, ଛୁଆ ଲୋକ କେନ୍ ଜାନବ। ହଁ, ବାସ୍, ଏଟା ପରଫେକ୍ଟ ହେଇଛି।
କର, କର, କର।
ଦାଢ଼ି ଖାଇଛି।
ପୁଷ୍ପରାଜ, झुकेगा नहीं साला।
ଦାଢ଼ି ଖାଇଛି।
ଇଏ ବ୍ୟୁଟି ଫେସ୍ କାଣା ଆସି ନା?
ବୋଲେ ଯା ତ ଟିକେ ଦୂର।
ପୁଷ୍ପରାଜ, झुकेगा नहीं साला।
ଆମେ ସବୁବେଳେ ଦେଇକି ଯାଉଛୁ ନା ବଲାଙ୍ଗୀର ଗଲେ, ଏବେ ସିନା ସେଟା।
ଆଜି ଶୀତ ବହୁତ କମ୍ ଥିଲା। ହସି ମଜାକ ସାରିକିରି ଆମେ ଏଇଟା ଘର୍ ଫିରୁଥିଲୁ। ସେନ ଆଉ କେହି କିଛି ନାଇଁ ଖାଇ, ପକୋଡ଼ା ଫକୋଡ଼ା ଖାଇକିରି ସବକର୍ ପେଟ୍ ପୁରିଗଲା। ତ ସନ୍ତଲା ରୁଟି ନେଇକିରି ଘର୍ ପଲେଇ ଆସ୍ଲୁ। କେଶୁ ତାର୍ ଲାଗି ଟିକେ ଆନିଛେ ବିରିୟାନୀ। ଆଉ ଏଇଟା ପହଞ୍ଚିଲାକେ ସବୁଦିନ ତାର୍ କାମ୍ ହଉଛେ ଘରର୍ ବାଟର୍ ଗେଟ୍ର ଚାବିକେ ସେ ଖୁଲବା। ଭୁଲ ଚାବି ଲଗାଲୁ କାଁ?
ନୂଆ ଲେଖିଛ ଏଇଟା। ନୂଆ ଲେଖିଛ।
ଇନ କାଁ ଯେ ପକେଇଛ? ସକାଲୁ ମୁଇଁ ଫ୍ରେଶ୍ ହେଇକରି ବାହାରଲା ବେଲେ ଦେଖଲି କେଶୁ ଗୁଡ଼ି ହେଇକରି ବାଲକୋନି ଯାଉଥିଲା, ମା ଦୀପଟେ ଧରିକି ତାର୍ ପଛେ ପଛେ ଯାଉଥିଲେ, ଯେନ୍ଟା କି ଦିଶୁଥିଲା ବହୁତ ଫନି। ଆମେ ହିରୋ ହିରୋଇନ୍ ବାହାରି ପଡ଼ଲୁ ଆମର୍ କର୍ମକ୍ଷେତ୍ରକେ। ବାଟେ ଗଲା ବେଲେ ଦହି ପନିର, ଶାଗ୍, ଡାଲ୍, ପନିପରିବା ସବୁ ନେଇକରି ମସ୍ତ ଚାହା କପେ ପିଇକିରି, ଆଉ ଚାହା ପିଇଲା ବେଲେ ଦୁନିଆ ଭରର୍ ଚୁକରା କରିକରି ଆମେ ପହଞ୍ଚି ଗଲୁ ଆଟ୍ ଲାଷ୍ଟ ରେଷ୍ଟୁରାଣ୍ଟରେ। ରେଷ୍ଟୁରାଣ୍ଟରେ ପହଞ୍ଚିକରି ଇଟା ଚକୁଳି ଆଳୁଦମ୍ ମୁଇଁ ମସ୍ତ ଗିଲି ଦଉଛେଁ, ଆଉ ତାର୍ ପରେ କର୍ମି ବ୍ଲଗ୍କେ ବୋଧେ ଏଣ୍ଡ। ଯେନ୍ତା କି କାଲିର୍ ବ୍ଲଗ୍ରେ ବତେଇଥିଲି, କାଲି ମୋର୍ ମୁଡ୍ ଖରାପ ଥିଲା, ହେଥିର୍ଲାଗି ମୁଇଁ କାଲି ସୁଟିଂ କରବାକେ ବି ମତେ ବିଲକୁଲ ବି ଇଚ୍ଛା ନାଇଁ ହେଲା। ଆଉ କଣ୍ଟେଣ୍ଟ କିଛି ସନ୍ଧ୍ୟାରେ ମତେ ନି ମିଳିଲା। ଘରର ସମସ୍ତେ ଆସିଥିଲେ ଆଉ ମୁଇଁ ଫେର୍ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହଉଥିଲି। ସାମାନ କେତେଟା ସରିଗଲା ବୋଲେ ସେଟା ଆନିଗଲି। ତ ହେନ୍ତା କରି ଗୁନ୍ଦଲି ଗୁନ୍ଦଲା କରି କିଛି ବି ହେନ୍ତେ ସୁଟିଂ ନାଇଁ କଲି। ଏହାଦେ ଏଡ଼ିଟ୍ କରି ବସୁଛେଁ ଯେ ମାତ୍ର 4 ମିନିଟ୍ର ନ ଭିଡ଼ିଓ ବାହାରୁଛେ। ବେଲେ 4 ମିନିଟ୍ର ଭିଡ଼ିଓ ପକାମି କି ନି ପକାମି ବୋଲିକରି ଭାବଲି। ଆଉ ଫେର୍ ବୋଇଲି କି ମୁଇଁ ଟିକେ ଯାଏସିଁ, ମୋର୍ ଚେହେରାଟା ଦେଖେଇକରି ଯେନ୍ଟା ଯାହା ହେବା କଥାବାର୍ତ୍ତା ଲାଗିକିରି ଭିଡ଼ିଓଟାକେ କମ୍ପ୍ଲିଟ୍ କରିଦେମି। ତ ସାନ ବ୍ଲଗ୍ ବି ଆଏ ତ, ସରି, ପୁରା କମ୍ପ୍ଲିଟ୍ କରି ନି ପାରିଲି। ଯେନ୍ଟା ଯାହା ହେଲା ସେୟାର କରୁଛେଁ। ଆଉ ସତ୍ କହେବାକେ ଗଲେ ଇଣ୍ଟରେଷ୍ଟ ବି ଏତେ ନି ଲାଗ୍ବାର୍ କି 1200 1400ରେ ଏବେ ରହିଗଲାନ। 2000 2500 ତକ୍ ବି ହେଲେ ଇ ଲୋକ ଟିକେ ଏନର୍ଜେଟିକ୍ ଲାଗ୍ସି କି ନାଇଁ, ଭିଡ଼ିଓ ପକଉଁ ଭିଡ଼ିଓ ପକଉଁ ବୋଲିକରି। ତ ଏନିୱେ, କାଁ କର୍ମା, ନିଜର ହାତର କଥା ତ ନେଇ ସେ। ନିଜର ହାତେ ଯେନ୍ କଥାଟା ଅଛେ ସେ କଥାଟା ମୁଇଁ କରୁଛେଁ, ଆଉ ବାକି ସାମ୍ନା ଲୋକର ହାତେ ଯେନ୍ଟା ଅଛେ ସେମାନେ ସେଟା କରବେ ତ ଆଚ୍ଛା, ନି କରବେ ତ ଆଚ୍ଛା। ତ ଚାଲୁନ୍, ଇ ଭାଷଣବାଜି ସାଙ୍ଗେ ଆଜିର ବ୍ଲଗ୍କେ କରିଦଉଛେଁ ଏଣ୍ଡ। ରହିଲି, ଜୁହାର।